ଆଗକୁ ଆସୁଛି ବର୍ଷା ଦିନ। ଏହା ଭିତରେ ରାଜଧାନୀରେ ଦି ଅସରା ବର୍ଷା ମଧ୍ୟ ହୋଇଗଲାଣି। ଏଥର ବି ରାଜଧାନୀ ବେହାଲ ହୋଇଯାଇଛି। ଏପଟେ ଆଗକୁ ପ୍ରବଳ ବର୍ଷାର ସୂଚନା ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ରାଜଧାନୀରେ ମୁକୁଳା ପଡ଼ିଛି ଡ୍ରେନ୍। ଓପନ୍ ଡ୍ରେନ୍ର ବି ମରାମତି ହୋଇନାହିଁ। ଅବସ୍ଥା ପୁରା ସଙ୍ଗୀନ। କିନ୍ତୁ ବିଏମ୍ସି କହୁଛି 2 ଦିନ ମଧ୍ୟରେ ସରିବ କାମ। ରାଜଧାନୀରେ ଡ୍ରେନ୍ର ଦୁରାବସ୍ଥା, ଚାରିଆଡ଼େ ଖୋଲା ମେଲା ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ କାମ ଚାଲିଥିବାରୁ ରାସ୍ତା ଖୋଳାଯାଇଛି। ରାଜଧାନୀର ଗହଳି ଚହଳି ଅଞ୍ଚଳ ନୟାପଲ୍ଲୀର ଅବସ୍ଥାକୁ ଦେଖନ୍ତୁ। ଡ୍ରେନ୍ରେ କିପରି ଭଙ୍ଗା ଦଦରା ସ୍ଲାବ୍ ପଡ଼ିଛି। ପାଣି ଭର୍ତ୍ତି ହୋଇଗଲେ କିଏ କେତେବେଳେ ଅଜାଣତରେ ଖସି ପଡ଼ିବ, ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେହିଭଳି କଳିଙ୍ଗ ବିହାରର K4 ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ। ସବୁବେଳେ ପାଣି ଜମି ରହୁଛି। କେବଳ ଜେସିବିରେ ମାଟି ଆଡ଼େଇ ଦେଇ ବସି ପଡ଼ିଛି ବିଏମ୍ସି। ରାଜଧାନୀରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ଲାନ୍ ବି ଫେଲ୍ ମାରିଛି। ଥାକ ମରା ହୋଇ ଥୁଆ ହୋଇଛି ଶହ ଶହ ଡ୍ରେନେଜ୍ ପାଇପ୍, ହେଲେ କାମରେ ଆସୁନି।
ମାନେ ବର୍ଷା ବୋଲି ନୁହଁ, ସବୁବେଳେ ସେମିତି ହେଉଛି। ମାନେ ପ୍ରତ୍ୟେକ 2-3 ମାସରେ ଚୋକ୍ ହେଇକି ବାହାରୁଛି, ମାନେ ଯାଇ ହଉନି, ଘରୁ ବାହାରି ହଉନି, ତାକୁ ନିଜେ ପଇସା ଦେଇକିରି କରିବାକୁ ପଡୁଛି।
ହେଲାଣି, ବ୍ଲକେଜ୍ ହେଇଛି, ଯେଉଁ ପାଣି ଯିବା ଆସିବା କରୁଥିଲା ସେସବୁ ବ୍ଲକେଜ୍ ହେଇଯାଇଛି। ଏପଟେ ଆମର ଯେଉଁ ସାଇଡ଼୍ରେ ଆମର ସମତଳ ଅଞ୍ଚଳକୁ ଯେଉଁ ପାଣି ଛାଡ଼ି ଦିଆହେଉଥିଲା ୱେଷ୍ଟ ପାଣି, ସେ ପାଣି ଗୁଡ଼ାକ ଯେଉଁ ନାଳରେ ଯାଉଥିଲା ସେଇଟା ବିଡ଼ିଓର ତାକୁ ବନ୍ଦ କରିଦେଇଛି।
ବରମୁଣ୍ଡା, ସିଆର୍ପି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଡମଣା, ରସୁଲଗଡ଼ ଓ ବମିଖାଲର ସ୍ଥିତି ମଧ୍ୟ ଉଦ୍ବେଗଜନକ। ସାମାନ୍ୟ ବର୍ଷା ହେଲେ ରାସ୍ତାକୁ ମାଡ଼ି ଆସୁଛି ଡ୍ରେନ୍ ପାଣି। ଦୁର୍ଗନ୍ଧରେ ପୁରା ଏରିଆରେ ନାକ ଫାଟି ପଡୁଛି। କେବଳ ବର୍ଷା ହେଲେ ବିଏମ୍ସିର ମନେ ପଡୁଛି ନାଳ ସଫେଇ କଥା। ବାହାଘର ବେଳେ ବାଇଗଣ ରୋଇ ବସି ପଡୁଛି ପ୍ରଶାସନ। ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏପଟେ ବିଏମ୍ସିର କହିବା କଥା, 70% କାମ ସରିଛି, ବାକି 30% କାମ 2 ଦିନ ମଧ୍ୟରେ ସାରିବାକୁ ଟେଣ୍ଡର ନେଇଥିବା ସଂସ୍ଥାକୁ କୁହାଯାଇଛି।
ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ଗୁଡ଼ାକ ସବୁ ଏଇଠି ଖେଳୁଛି, ସବୁ ଘରେ ପଶୁଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କେହି କିଛି ଆସୁନାହାନ୍ତି କି ଶୁଣୁନାହାନ୍ତି।
ନାଇଁ, ଡ୍ରେନ୍ ଡିସିଲ୍ଟିଂ ପାଇଁ ଆମର ଟେଣ୍ଡର ହେଇକି ଆମର କାମ 70% ସରିଗଲାଣି ଏବଂ ଆମର ଇଞ୍ଜିନିୟରିଂ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଜୁନ୍ 26 ସୁଦ୍ଧା 100% ସାରିବା ପାଇଁ।
ପ୍ରତ୍ୟେକ ବର୍ଷ ରାଜଧାନୀରେ ଡ୍ରେନେଜ୍ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ପାଇଁ ରାଜଧାନୀବାସୀ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିହଳ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।